ସମସ୍ତ ପିଲାମାନଙ୍କୁ ମନରେ ଗୋଟେ ରାଷ୍ଟ୍ରୀୟ ଚେତନା ଏ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ମାଧ୍ୟମରେ ପହଞ୍ଚି ଯେ ଆମେ ମନ ଭିତରେ ସ୍ଥିର କଲେ ଯେ ଆମେ ଗୋଟେ ଶିକ୍ଷା ଯେ କି ପିଲାମାନଙ୍କ ମନରେ ଗୋଟେ ନୈତିକତା, ଆଧ୍ୟାତ୍ମିକତା ଏବଂ କ୍ରୀଡ଼ା ସମସ୍ତ କାର୍ଯ୍ୟକ୍ରମରେ ସେମାନେ ଯେମିତି ତାଙ୍କର ନୈପୁଣ୍ୟତା ଦେଖାନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁ ଯେ ଆମେ ଯେଉଁ କିଛି ଜଣ ମହୋଦୟ ଆମର ଚେଷ୍ଟା କରିଥିଲେ ଯେ ଆମେ ସୁନାମ ଅର୍ଜନ କରିବୁ, ଯାହାହେଲେ ବିଦ୍ୟାଳୟ ଆପଣମାନଙ୍କର ନିଶ୍ଚିନ୍ତ ଆପଣମାନଙ୍କର ପିଲାଙ୍କର ଉନ୍ନତି ଘଟିବ। ସେଥିପାଇଁ ଯେଉଁ ଆପ୍ରାଣ ଚେଷ୍ଟା କରିଥିଲେ, ଯାହା ହଉ ଆଜି ସାକାର ହୋଇଛି। ଆଜି ଏଇ ବିଦ୍ୟାଳୟର ପିଲା ସଂଖ୍ୟା ବର୍ତ୍ତମାନ 300 ପିଲା ଅଛନ୍ତି ଏବଂ କାର୍ଯ୍ୟରତ ଥିବା 19 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ଜଣେ ସେବିକା। ଏ ଯାହା ହଉ ମୋତେ ଭାରି ଖୁସି ଲାଗୁଛି ଯେ ପିଲାମାନଙ୍କର ଯେଉଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଆମର ଜିଲ୍ଲା ସ୍ତର ହେଉ, ରାଜ୍ୟ ସ୍ତର ହେଉ, ଆଉ ସମସ୍ତ କ୍ରୀଡ଼ା ପିଲାମାନଙ୍କର ଗୋଟେ ଗଣିତ ପ୍ରତିଭା ପରୀକ୍ଷା, ପଠାଣି ସାମନ୍ତ, ଅନେକ 2005ରୁ ଅନେକ ପିଲା ସେମାନେ ସଫଳତା ଅର୍ଜନ କରିଛନ୍ତି। ତାଙ୍କ କୃତିତ୍ୱ ନେଇ ତାଙ୍କର ମଧ୍ୟ ଗୋଟେ ଲଗ୍ ବୁକ୍ ଅଛି, ସେ ଲଗ୍ ବୁକ୍ରେ ବିବରଣୀ ପ୍ରଦାନ କରାଯାଇଛି। ବିଦ୍ୟାଳୟର ଲଗ୍ ବୁକ୍ରୁ ସମସ୍ତ ପିଲାଙ୍କୁ କହିବା ସମ୍ଭବପର ହେଉନି। ତେଣୁ ଯାହା ହଉ ଏ ବର୍ଷର ଅନେକ ପିଲା ଯିଏକି ଆମର ଜିଲ୍ଲାସ୍ତରୀୟ କ୍ରୀଡ଼ାରେ 15 ଜଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଦୌଡ଼ ବିଭିନ୍ନ ପ୍ରକାର ଖେଳ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମରେ ମଧ୍ୟ ଆମ ପିଲା ରାଜ୍ୟସ୍ତରକୁ ଉନ୍ନୀତ ହୋଇଛନ୍ତି। ବକ୍ତୃତାରେ ବି ମଧ୍ୟ ଆମର ପିଲାମାନେ ରାଜ୍ୟସ୍ତରକୁ ଯାଇଛନ୍ତି। ଆଉ ପିଲାମାନଙ୍କର ସ୍କଲାରସିପ୍ ଆଉ ଅନ୍ୟାନ୍ୟ ଯେଉଁ ରହିଛି, ପିଲାମାନେ ତାଙ୍କର କାର୍ଯ୍ୟକ୍ରମରେ ଆଗେଇଛନ୍ତି। ଏବଂ ବାର୍ଷିକ କ୍ରୀଡ଼ା ବିଦ୍ୟାଳୟରେ ବି ମଧ୍ୟ ଯେଉଁ କରାଯାଇଥିଲା ବିଜ୍ଞାନ ମେଳା, ସମସ୍ତେ ଭଲ ପ୍ରଦର୍ଶନ କରିଥିବାରୁ ମୁଁ ଭାରି ଖୁସି ଅଛି। ଯାହା ହଉ ଆମେ ସ୍ୱଳ୍ପ ଦରମା ପାଇଲେ ମଧ୍ୟ ଗୁରୁଜୀ ଗୁରୁମାଙ୍କର ଯେଉଁ ଚେଷ୍ଟା ଆଉ ନିଷ୍ଠା ସେମାନଙ୍କର ଜାରି ରହିଛି। ନାଇଁ, ଆମେ ନିଶ୍ଚିନ୍ତ ପିଲାମାନଙ୍କ ସେବା କରିବୁ। ଆଉ ସେବା ପ୍ରତି ମନୋଭାବ ନେଇ ଏ ବିଦ୍ୟାଳୟରେ ପଇସା ନଥିଲେ ମଧ୍ୟ ପିଲାମାନଙ୍କର ଖୁସିକି ଦେଖି ସେମାନେ ତାଙ୍କୁ ଗୋଟେ ସୁଚରିତ୍ର ଗଠନ କରିବା ପାଇଁ ବା ରାଷ୍ଟ୍ରର ଜଣେ ରାଷ୍ଟ୍ରନାୟକ ଜାଗୃତ ହେବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ବା କରିବେ। ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଆଉ ଆପଣମାନଙ୍କର ପ୍ରଚେଷ୍ଟା ଫଳରେ ଏ ବିଦ୍ୟାଳୟ ଆଗେଇବ। ଆହୁରି ମଧ୍ୟ ଆପଣମାନଙ୍କର ଆଗାମୀ ଦିନରେ ସାହାଯ୍ୟ ସହାନୁଭୂତି ରହିଛି, ରହିବ। ସମସ୍ତଙ୍କର ଏଇ ଉଦ୍ୟମକୁ ମୁଁ ବହୁ ପ୍ରଶଂସିତ କରୁଛି। ଯାହା ହଉ ଆପଣମାନଙ୍କର ଚେଷ୍ଟା, ଆପଣମାନଙ୍କର ଏ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇ ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଆଉ ଆଗାମୀ ଦିନରେ ପିଲାମାନଙ୍କର ଯେଉଁ ଦାୟିତ୍ୱ ଟିକେ ଅଛି, ମୋର ବିଶେଷ ଆଜିକାର ସ୍ୱାଗତ ଭାଷଣରେ କହୁଛି ଯେ ଆମେ ହଁ ଗୁରୁଜୀ ଗୁରୁମା ସମସ୍ତ ଚେଷ୍ଟା ଜାରି ରଖିଛୁ, କିନ୍ତୁ ପିଲାମାନେ ଆମ ପାଖରେ 6 ଘଣ୍ଟା ରହୁଛନ୍ତି, କିନ୍ତୁ ଅବଶିଷ୍ଟ ସମୟ ଆପଣଙ୍କ ପାଖରେ ରହୁଛନ୍ତି। କିନ୍ତୁ ପିଲାର ଯେମିତି ଆମେ ଗୋଟିଏ ଛୋଟ ଗଛଟିଏ ଲଗେଇ ତାର ଯତ୍ନ ସବୁବେଳେ ନେଇଥାଉ, ସେ ଗଛଟି ନିଶ୍ଚିନ୍ତ ତାର ଆଗାମୀ ଦିନରେ ଫଳ ଦେବା ସହିତ ତାର ଛାୟା ପ୍ରଦାନ କରେ। ସେମିତି ଆପଣଙ୍କୁ ସୁରକ୍ଷିତ ଆପଣଙ୍କ ପିଲାର ମାର୍ଗ, ଆପଣଙ୍କ ପିଲା ମାର୍ଗଦର୍ଶକ ଭାବରେ ଆପଣଙ୍କର ଚେଷ୍ଟା ସବୁବେଳେ ଜାରି ରହୁ। ପିଲାଟି କ'ଣ କରୁଛି ଘରେ, ତାର ଅଧିକ ସମୟ କ'ଣ ପାଠପଢ଼ାରେ ସମୟ ଦେଉଛି କି ନାହିଁ, ସେ ଆପଣମାନଙ୍କର ସେ କର୍ତ୍ତବ୍ୟ। କିନ୍ତୁ ବିଦ୍ୟାଳୟରେ ଯେଉଁ 6 ଘଣ୍ଟା ରହିଲା, ଗୁରୁଜୀ ଗୁରୁମା ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ମୁଁ ଭାବୁଛି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଆମ ପ୍ରତି ରହୁ, ପିଲାମାନେ ଆଗାମୀ ଦିନରେ ଜଣେ ଭଲ ମଣିଷ ହୋଇ ବାହାରୁ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ବା ଆଜିର କାର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ।